ଫାଶୀ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରସ୍ତୁତ ହୋଇଯାଇଛି ତିହାର ଜେଲ୍। ଆସନ୍ତା 22 ତାରିଖ ସକାଳ 7ଟା ସୁଦ୍ଧା ଫାଶୀ ପାଇବେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାରୀ। ଏଥିପାଇଁ ଚାରି ଦୋଷୀଙ୍କର ନିଆଯାଇଛି ବେକର ମାପ। ବେକ ମାପ ଅନୁଯାୟୀ କରାଯିବ ଫାଶ। ସେମାନଙ୍କ ଉଚ୍ଚତା ମାପ କରାଯାଇଛି। ଉଚ୍ଚତା ଅନୁସାରେ ଫାଶୀ ଦଉଡ଼ି ଝୁଲିବ। ସେମାନଙ୍କର ଓଜନ ମଧ୍ୟ ମାପ କରାଯାଇଛି, କାରଣ ସେମାନଙ୍କର ଓଜନର 3 ଗୁଣା ବାଲି ବସ୍ତାରେ ଫାଶୀ ଦଉଡ଼ିକୁ ପରୀକ୍ଷା କରାଯିବ। ଏହି ମାପ ହିସାବରେ ଚାରିଜଣ ଦୋଷୀଙ୍କ ପାଇଁ ଫାଶୀର ଦଉଡ଼ି ପ୍ରସ୍ତୁତ କରାଯିବ। ନିଜ ମୃତ୍ୟୁର ପ୍ରସ୍ତୁତିକୁ ଆଖି ଆଗରେ ଦେଖି ଏହି ଚାରିଜଣ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଫାଶୀ ପାଉଥିବା ଚାରିଜଣ ଦୋଷୀଙ୍କ ଭିତରୁ ଦୁଇ ଜଣ ବିନୟ ଶର୍ମା ଓ ମୁକେଶ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି। ଏହାର ଶୁଣାଣି 14 ତାରିଖରେ ହେବ। 2012ରେ ଦିଲ୍ଲୀର ଏକ ଚଳନ୍ତା ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ପାଞ୍ଚ ଜଣ ଗଣଦୁଷ୍କର୍ମ କରିବା ସହିତ ଅତି ଅମାନୁଷିକ ଭାବେ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର ହେବା ପରେ ପାଞ୍ଚ ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ସୁପ୍ରିମକୋର୍ଟ ଏହାକୁ କାୟମ ରଖିଥିଲେ। ପାଞ୍ଚ ଦୋଷୀଙ୍କ ମଧ୍ୟରୁ ଜଣେ ଦୋଷୀ ରାମ ସିଂ 2013ରେ ଆତ୍ମହତ୍ୟା କରିସାରିଛି। Bureau report, Takshak news.